ନାହିଁ, ବୁଢ଼ୀ ହେଇଛି, କୁମ୍ଭୀର ନେଇଯାଇଛି।
ପୁଅ ଦେଇଥିଲା ମାଟ୍ରିକ ପରୀକ୍ଷା, ଆଉ କିଛି ଦିନ ପରେ ବାହାରିଥାନ୍ତା ରେଜଲ୍ଟ। ମାର ମୃତ୍ୟୁ ପରେ ବାପାଙ୍କ ହାତ ଧରି ଚାଲି ଶିଖିଥିଲା। ହେଲେ ଆଜି ଏ ମଣିଷଖିଆ କୁମ୍ଭୀର ମୋ ପୁଅକୁ ଖାଇଗଲା। ଆଉ କିଛି ଦିନ ପରେ ମାଟ୍ରିକ ରେଜଲ୍ଟ ବାହାରିବା ପୂର୍ବରୁ ସବୁକିଛି ମାଟିରେ ମିଶିଗଲା। ଏବେ ପୁଣି ମଣିଷଖିଆ କୁମ୍ଭୀର ଆତଙ୍କ ରଚିଲାଣି। ଗାଧୋଉଥିବା ବେଳେ କୁମ୍ଭୀର ମୋ ପୁଅକୁ ଟାଣି ନେଇଗଲା, ଆଉ ପାଣି ଭିତରେ ଝୁଣେଇ ଝୁଣେଇ ମୋ ପୁଅକୁ ଖାଇଗଲା। ପୁଅର ବୟସ ମାତ୍ର 15 ବର୍ଷ। ପୁଣି ଏ ମଣିଷଖିଆ କୁମ୍ଭୀର ରକ୍ତ ମୁହାଁ ହେଲାଣି। ମଣିଷର ମାଂସ ପାଇଁ ପୁଣି ଏ ନଦୀରୁ ସେ ନଦୀରେ ଲୁଚି ରହୁଛି। ଆଉ ପାଣି ଭିତରେ ମଣିଷ ପାଦ ଦେଉ ଦେଉ ମଣିଷ ଖିଆ କୁମ୍ଭୀର ପାଟିରେ ବାଜୁଛି ମାଂସର ବାସ୍ନା। ଆଉ ପୁଅ ନଦୀ ଭିତରେ ଗାଧୋଉଥିବା ବେଳେ ମଣିଷ ଖିଆ କୁମ୍ଭୀର ପୁଅର ଗୋଡ଼କୁ ଟାଣି ନେଇଗଲା। ପାଣି ଭିତରେ ପେଟକୁ ଗଲା ଶାନ୍ତି। ଏପର୍ଯ୍ୟନ୍ତ ପାଣି ଭିତରେ ପୁଅର କୌଣସି ସନ୍ଧାନ ମିଳିପାରିନାହିଁ। ପୁଅ ଜୀବିତ ରହିଛି ନା ମୃତ୍ୟୁ ହୋଇଯାଇଛି, ତାହା ମଧ୍ୟ ବାପା ଜଣକ ଜାଣିନାହାନ୍ତି। ଖାଲି ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ ପୁଅକୁ ଖୋଜି ଆଣ। ପାଣି ଭିତରେ ନିଖୋଜ ହୋଇଯାଇଛି ମୋ ପୁଅ। ମୋ ପୁଅକୁ କୁମ୍ଭୀର ଟାଣି ନେଇଗଲା। ମୋ ପୁଅକୁ ମୁଁ ଏପର୍ଯ୍ୟନ୍ତ ଦେଖିପାରୁନି। ରେଜଲ୍ଟ ବାହାରିଥିଲେ କଲେଜରେ ପାଠ ପଢ଼ିଥାନ୍ତା, ହେଲେ ଗାଧୋଉଥିବା ବେଳେ ମଣିଷ ଖିଆ କୁମ୍ଭୀର ମୋ ପୁଅକୁ ଟାଣି ନେଇଗଲା।
ପୁଅ କୁଆଡ଼େ ଯାଇଛି ଖୋଜି ଖୋଜି ପାଉନାହିଁ। ତା ନାମ ବବୁଲ। ଛୋଟ ହେଇଥିଲା, ତା ମା ମରିଗଲା। ମୁଁ କେତେ ବାଟ ଗୋମୂତ୍ର କାଢ଼ି ଭଲ ମନ୍ଦ କରି ମଣିଷ କନି। ଲାଷ୍ଟ ଗୋଟେ ଅକାଡ଼ିକୁ ବେକରେ ବାନ୍ଧିଛି। ସେଥିରେ ମୁଁ ଦେଖାଶୁଣା କରେ ସେଇଟା ମୁଁ।
କେତେ ବର୍ଷ ପୁଅକୁ?
16 ବର୍ଷ, ମେଟ୍ରିକ ପରୀକ୍ଷା ଗତ ଥର ଦେଇଛି।
ଘରୁ କଣ କହିକି ଯାଇଥିଲେ ସେ?
ସେ କିଛି କହିନି। ଗୋଟେ ପୂର୍ଣ୍ଣିମା ଆମ ମାର୍କେଟ ଅଛି, ବଜାର ଯାଇଥିଲି। ମୁଁ ଦେଖିଲା ବେଳକୁ ଚିଲା ଫୋନ ହେଲା, କହିଲା ତୋ ପୁଅ ନାହିଁ, ବୁଢ଼ୀ ହେଇଛି, କୁମ୍ଭୀର ନେଇଯାଇଛି।
କେତେ ପୁଅ ଆପଣଙ୍କର?
ଦିଟା ଅଛି। ଆଉ ସାନ ପୁଅ ସବୁ କିଛି ବୁଲା କରେ।
ହଁ ଆଜ୍ଞା, ଦୁଇ ପୁଅ ଥିଲେ ବାପାଙ୍କ ଦୁଇ ଆଖିର ତାରା। ଏବେ କିନ୍ତୁ ଗାଧୋଉଥିବା ବେଳେ ସାନ ପୁଅକୁ ମଣିଷଖିଆ କୁମ୍ଭୀର ଟାଣି ନେଇଗଲା। କୁଆଡ଼େ ଗଲୁରେ ମୋ ଧନ? ମାର ମୃତ୍ୟୁ ପରେ ବାପା ହିଁ କୋଳେଇ କାଖେଇ ମଣିଷ କରିଥିଲେ। ଦଶମ ଶ୍ରେଣୀରେ ପାଠ ପଢ଼ାଇଥିଲେ, ଆଉ ରେଜଲ୍ଟ ବାହାରିଥିଲେ କଲେଜରେ ପଢ଼ିଥାନ୍ତା। କିନ୍ତୁ ତାହା ପୂର୍ବରୁ ଏ ବାପାଙ୍କ ଆଖିରେ ଭରିଗଲା ଲୁହ। ଏପଟେ ଭାଇ ବି ସାନ ଭାଇକୁ ଖୋଜି ବୁଲୁଛି।
ଆଉ ସେ ନଈରେ ଗାଧୋଇବାକୁ ଆସିଥିଲେ, ତାକୁ କୁମ୍ଭୀର ନେଇଗଲେ। ଆଉ ଚାରି ଜଣ ଗାଧୋଉଥିଲେ, ସେଇଠୁ ଆମେ ଆସିଲା ବେଳକୁ ଆଉ କୁମ୍ଭୀର ସେତେବେଳକୁ ନେଇସାରିଲାଣି।
ପିଲା ଜଣକ କଣ କରୁଥିଲେ? ପଢୁଥିଲେ ନା କଣ?
10 କ୍ଲାସ୍ ପରୀକ୍ଷା ଦେଇକି ଗାଁରେ ବୁଲାବୁଲି କରୁଥିଲେ ଆଉ।
ଆପଣ କେତେବେଳେ ଖବର ପାଇଲେ କି ଆପଣଙ୍କ ଭାଇକୁ କୁମ୍ଭୀର ନେଇଯାଇଛି?
ମୁଁ 1:30 ବେଳେ ପାଇନି। ଏଇଠି ପହଞ୍ଚିଲାକୁ 1:45 ହେଇଗଲାଣି।
ଭାଇ ଆପଣଙ୍କର ଏଇଠି କଣ ପାଇଁ ଗାଧାନ୍ତି?
ଏଇ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ନାହିଁ, ଭଙ୍ଗା ଟ୍ୟୁବୱେଲ୍, ଦୁଇଟା ଟ୍ୟୁବୱେଲ୍ ଫ୍ୟୁବୱେଲ୍ ବନଉନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ନଈରେ ଗାଧଉଛୁ, ଆଉ କ'ଣ କରିବୁ? ଟ୍ୟୁବୱେଲ୍।
ଏକାକି ଗାଧଉଥିଲେ ନା ଆଉ କିଏ ତାଙ୍କ ସହିତ?
ଚାରି ଜଣ ସାଙ୍ଗରେ ଗାଧଉଥିଲେ।
ଆଉ ତିନି ଜଣ ଠିକ ଅଛନ୍ତି?
ଆଉ ତିନି ଜଣ ଠିକ୍ ଅଛନ୍ତି। ଭାଇକି ମୋର ନେଇଯାଇଛି କୁମ୍ଭୀର।
ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବୀରହାଟ ଥାନା ଅନ୍ତର୍ଗତ ମଟୁରିଗଡ଼ ଗାଁରେ। ମଟୁରିଗଡ଼ ଗାଁର ଜଣେ ନାବାଳକ ପୁଅ ଗେଙ୍ଗୁଟି ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କୁ କୁମ୍ଭୀର ପାଣି ଭିତରେ ହିଁ ଟାଣି ନେଇଛି। ତେବେ ଦଶମ ଶ୍ରେଣୀରେ ପାଠ ପଢୁଥିବା କାଶୀନାଥ ମାଝୀଙ୍କ ପୁଅ ଆକାଶ ମାଝୀ, ଯାହାଙ୍କର ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ତେବେ ଗତକାଲି ଦିନ ଦ୍ୱିପହରରେ ସାଙ୍ଗମାନଙ୍କ ସହ ଆକାଶ ଗେଙ୍ଗୁଟି ନଦୀରେ ଗାଧୋଉଥିବା ବେଳେ ହଠାତ୍ ପାଣିରେ ଛପି ରହିଥିବା ଏହି ମଣିଷଖିଆ କୁମ୍ଭୀର ଆକାଶଙ୍କ ଗୋଡ଼କୁ କାମୁଡ଼ି ଧରି ଝିଙ୍କି ନେଇଥିଲା। ପାଣି ଭିତରେ ଝୁଣି ଝୁଣି ପେଟକୁ କଲା ଶାନ୍ତି। ସାଙ୍ଗମାନେ ଯେତେ ଚିତ୍କାର କଲେ ଆଉ ଚେଷ୍ଟା କଲେ ମଧ୍ୟ କୁମ୍ଭୀର ପାଟିରୁ ଆକାଶକୁ ବଞ୍ଚାଇ ପାରିନଥିଲେ। ଶେଷରେ ପାଣି ଭିତରକୁ କୁମ୍ଭୀର ଟାଣି ନେଇଗଲା ଆକାଶକୁ। ଗାଁ ଲୋକେ ନଦୀ କୂଳରେ ପହଞ୍ଚିବା ପରେ ଆକାଶଙ୍କର କୌଣସି ଖୋଜ ଖବର ପାଇନଥିଲେ। ଏହା ସହ ତିହିଡ଼ି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ବିଡିଓ ନିରଞ୍ଜନ ବାରିକ ଏବଂ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାଁ ଲୋକେ ନିଜ ନିଜ ଡଙ୍ଗାରେ ଅନେକ ଥର ଖୋଜି ସାରିବା ପରେ ବି କୌଣସି ପତା ପାଇନାହାନ୍ତି ଆକାଶଙ୍କର। ପ୍ରଶାସନ ଖବର ଦେବା ପରେ ଘଟଣାସ୍ଥଳରେ 10 ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଆଉ ପାଣି ଭିତରେ ଆକାଶକୁ ଖୋଜାଖୋଜି ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।